ରାକେଶ ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣମାନେ ଯେଉଁ 2753 MPSW post ବାହାରିଛି, ଆପଣମାନେ ଅଲରେଡ଼ି ଫର୍ମ ପକାଇ ସାରିଛନ୍ତି। ଆଉ ଯେଉଁମାନଙ୍କୁ ଅଲରେଡ଼ି ଗୋଟେ ଅପଡେଟ୍ ଆସିଥିଲା କି ଆପଣମାନେ ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ, ଯେଉଁମାନେ ଅଲରେଡ଼ି ଫର୍ମ ପକାଇଛନ୍ତି, ସେମାନଙ୍କ ପାଖକୁ ଗୋଟେ ପର୍ସନାଲ୍ ମେସେଜ୍ ଗୋଟେ ଆସିଛି, ଯେଉଁଥିପାଇଁ ଆପଣମାନଙ୍କ ମନରେ ଗୋଟେ ବହୁତ ବଡ଼ ଭୟ ଖେଳିଯାଇଛି କି ଆମେ ତ ସବୁ ଠିକ୍ଠାକ୍ ପକାଇଛୁ, ଦେନ୍ ଏ ମେସେଜ୍ କ'ଣ ପାଇଁ ଆସିଛି? ତ ସେଇ ମେସେଜ୍ର ପୁରା କମ୍ପ୍ଲିଟ୍ ଡେସ୍କ୍ରିପସନ୍ ମୁଁ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ କହିବା ପାଇଁ ଯାଉଛି। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖିନଥିଲେ ଆଉ ଯେଉଁମାନେ କରିନାହାନ୍ତି, ସେମାନେ କେମିତି ସିଓର ହେବେ ଯେ ଆମର ସବୁ କିଛି ଠିକ୍ ଅଛି ବୋଲି, ସବୁକିଛି କମ୍ପ୍ଲିଟଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନରେ କ୍ଲିକ୍ କରିକି, ଗ୍ରୁପ୍ ଲିଙ୍କରେ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହେଇଯିବେ। ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣ ଦେଖିପାରୁଥିବେ କି ଏଇଟା ହେଉଛି ଏଇ ଟାଇମିଂ କ'ଣ ନା ଆପଣମାନଙ୍କର 3ଟା 49, 19 ମେ। ଦେଖନ୍ତୁ, ଯେଉଁଟାକି ଆଜିର ଡେଟ୍ରେ ଗୋଟେ ମେସେଜ୍ ଆସିଛି। କ'ଣ, କାହା ତରଫରୁ ନା BTOD OSSSC, ଯେଉଁଟାକି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟାକି ଏଇଟା ସିଷ୍ଟମ୍ ଜେନେରେଟେଡ୍ ମେସେଜ୍। ଆପଣଙ୍କର ଏଇଠି ନାଁ ମୁଁ ଯେଉଁଟାକି ବ୍ଲର୍ କରିଦେଇଛି, ଦେଖିନିଅନ୍ତୁ। ଏଠି ଆପଣମାନଙ୍କ ନାଁ ଥିବ, ଯେଉଁମାନେ ରେଜିଷ୍ଟ୍ରେସନ୍ କରେଇଛନ୍ତି, ଯେଉଁମାନେ ଫର୍ମ ଆପ୍ଲାଏ କରେଇଛନ୍ତି OSSSC MPSW post ପାଇଁ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ପାଇଁ, ସମସ୍ତଙ୍କ ପାଖକୁ ଏଇଟା ଆସିଛି। ଆଉ ଆପଣ ସମସ୍ତେ ପୁରା କନଫ୍ୟୁଜ୍ ଅଛନ୍ତି କ'ଣ ପାଇଁ ଆସିଛି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କ୍ଲାରିଫାଏ କରୁଛି। "Please check the correctness of your submitted application." ତା ଅର୍ଥ ଏଠି କ'ଣ କହିଥିଲା? ଯେଉଁମାନେ ସବମିଟ୍ କରିଦେଇଛନ୍ତି, ଆପଣ ପ୍ଲିଜ୍ ଟିକେ ଯାଇକି ଚେକ୍ କରନ୍ତୁ ଆପଣଙ୍କର ଯେଉଁଟାକ ସବମିଟ୍ କରିଛନ୍ତି ଯେଉଁ application and the upload documents like। ଏଇଠି କହିଦେଲା କ'ଣ ନା ଆପଣମାନଙ୍କର ଯେଉଁ ଅପଲୋଡ଼ ଡକୁମେଣ୍ଟ କରିନାହାନ୍ତି, କ'ଣ ନା ତାର ନିଜ ଆଡ଼ୁ ଭୁଲ ଅଛି। ସିଏ ଯେତେବେଳେ ଆପ୍ଲିକେସନ୍ ଷ୍ଟାର୍ଟ ହେଲା ଦେଇନଥିଲା। ତ ସେଥିପାଇଁ ତାର ଏଇଟା ହେଉଛି କର୍ତ୍ତବ୍ୟ କି ସବୁ ପିଲାମାନଙ୍କୁ ମୁଁ ମେସେଜ୍ ଦେଇଦେବି କି ସମସ୍ତେ ଯାଇ କରନ୍ତୁ। ଯେଉଁମାନେ ଯଦି ନ କରିପାରିଲେ, ଏକ୍ଜାମ୍ରେ ଆଡ଼ମିଟ୍ କାର୍ଡ଼ ନ ଆସିଲେ, ଏକ୍ଜାମ୍ ହଲ୍ରେ ନ ବସି ପାରିଲେ, ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଶୋ କରିପାରିବେ କି ଆମେ ଦେଖନ୍ତୁ ସବୁ ପିଲାଙ୍କ ପାଖକୁ ଗୋଟେ ଲେଖା ମେସେଜ୍ ପଠାଇ ଦେଇଥିଲୁ ଆଉ ଏଇ ଡକୁମେଣ୍ଟ ଅପଲୋଡ଼ କରନ୍ତୁ, ସେମାନେ କରିନାହାନ୍ତି, ଆମର କ'ଣ ଭୁଲ ଅଛି? ବୁଝିପାରିଲେ? ସେଥିପାଇଁ ଇଏ ଆଜି ମେସେଜ୍ ପଠାଇଛି, କିନ୍ତୁ ଏଇ ଅପଡ଼େଟ୍ ବିଷୟରେ ଆମେ ଆପଣଙ୍କୁ 3 ଦିନ 4 ଦିନ ପୂର୍ବରୁ ଅପଡ଼େଟ୍ ଦେଇଦେଇଥିଲୁ। କେଉଁଥିରେ ପାଇଯାଇଥିଲେ? ଓଡ଼ିଶା ନର୍ସିଂ ଚ୍ୟାନେଲରେ। ବୁଝିପାରିଲେ? ତାପରେ କ'ଣ ନା "Nursing registration certificate issued by Odisha Nurses and Midwifery Council." ମୁଁ ଆପଣମାନଙ୍କୁ ଯେଉଁ ସାର୍ଟିଫିକେଟ୍ଟା ଅପଲୋଡ଼ କରିବାର ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଇଛି, କେମିତି ଅପଲୋଡ଼ କରିବେ, କେଉଁଠି କ୍ଲିକ୍ କରିବେ, କେତେ କେବିର ସେ PDF ହେବା ଦରକାର, ତାପରେ ରେଜିଷ୍ଟ୍ରେସନ୍ କାଉନସିଲ୍ ଜାଗାରେ କ'ଣ ଲେଖିବେ, ଡେଟ୍, ଇସ୍ୟୁଇଂ ଡେଟ୍ କେଉଁ ଜାଗାରେ ଲେଖା ହେବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନମ୍ବର କେଉଁଟା, ସବୁ କିଛି ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଇଦେଇଥିଲି। ସିମ୍ପଲ୍ ସେଇ ଜିନିଷ, ଜମା ବି ଆପଣମାନଙ୍କୁ କନଫ୍ୟୁଜ୍ କରାଉନାହିଁ। ଯେଉଁମାନେ 10 ମେ ପରେ ଆପଣମାନଙ୍କର ଆପ୍ଲାଏ କରିଛନ୍ତି, ସେମାନଙ୍କର କିଛି ଟେନସନ୍ ନାହିଁ, ସେମାନେ ରେଜିଷ୍ଟ୍ରେସନ୍ ନମ୍ବର ସାର୍ଟିଫିକେଟ୍ ଅପଲୋଡ଼ କରିଛନ୍ତି। ଯେଉଁମାନେ 1ରୁ 10 ଭିତରେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମାଗୁନଥିଲା, ସେଇମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ନା ଯାଆନ୍ତୁ, ଦେଖନ୍ତୁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅପଲୋଡ଼ ହେଇଛି କି ନାହିଁ। ସେମାନେ କେମିତି ଜାଣିବେ ଆପଣମାନଙ୍କର ଅପଲୋଡ଼ ହେଇଛି କି ନାହିଁ? ସାଇବର କେଫ୍ ବାଲାକୁ ତ ଆମେ ସବୁ ଡକୁମେଣ୍ଟ ଦେଇଥିଲୁ, ସେ କ'ଣ କରିଛି କ'ଣ ନ କରିଛି ଆମେ କେମିତି ଜାଣିବୁ? ଆପଣମାନେ ଜାଣିପାରିବେ କେମିତି? ନିଜେ ID password ଦେଇକି ଲଗ୍ଇନ୍ କରିବେ। ତାପରେ ଦେଖିନିଅନ୍ତୁ, ଏଇପରି ଇଣ୍ଟରଫେସ୍ ଗୋଟେ ଖୋଲିବ। ଦେଖିନିଅନ୍ତୁ, ଏଇପରି ଯେତେବେଳେ ଗୋଟେ ଇଣ୍ଟରଫେସ୍ ଆସିବ ଆପଣମାନଙ୍କ ହୋମ୍ ପେଜ୍ରେ, ଗୋଟିଏ ଜିନିଷ ଆପଣ ନିଜେ ମୋବାଇଲରେ ଲଗ୍ଇନ୍ କରିକି ଦେଖନ୍ତୁ, କେଉଁ ସାଇବର କେଫ୍କୁ ଯିବା ଦରକାର ନାହିଁ। ଯେତେବେଳେ ଏଇଟା ମୋବାଇଲ ID password ଦେଇକି ଲଗ୍ଇନ୍ କରିଦେଲେ, OSSSC ୱେବସାଇଟ୍କୁ ଯାଇକି ସେସବୁ ଜିନିଷ ତ ଆପଣଙ୍କୁ କହିବାକୁ ପଡ଼ିବନି, କେଉଁ ଜାଗାରେ ଯାଇକି କେମିତି ID password ଦେବେ। ତ ସେଇ ଜିନିଷ ଆପଣମାନଙ୍କୁ ପୁରା ଡାଇରେକ୍ଟ ଭିଡ଼ିଓ ଉପରକୁ ନେଇ ଆସିଛି। କ'ଣ କରିବେ ନା ଏଇ ଜାଗାରେ ଯେତେବେଳେ ହୋମ୍ ପେଜ୍ ଖୋଲିଗଲା, ତ ଆପଣମାନେ କ'ଣ କରିବେ ନା ଏଇଠି ଆପଣମାନେ ଦେଖନ୍ତୁ କ'ଣ କରିବେ। ଏଠାରେ ଗୋଟେ ଅପସନ୍ ଅଛି, କ'ଣ ନା ଆପଣମାନଙ୍କର "Edit document details like Odisha Nursing and Midwife Council registration certificate." ଆପଣ ଲଗ୍ଇନ୍ କରିଦିଅନ୍ତୁ। ତାପରେ ଯଦି ଆପଣଙ୍କ ଆପ୍ଲିକେସନ୍ ଭିତରେ ହୋମ୍ ପେଜ୍ରେ ଏଇ ଅପସନ୍ଟା ଶୋ କରୁଛି ନା, ତା ମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁମାନଙ୍କର ଏଇଟା ଦେଖାଉନାହିଁ, ଆପଣମାନଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅପଲୋଡ଼ ହେଇଛି। କାରଣ ଆପଣ ଦେଖିନିଅନ୍ତୁ, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ପଚାରି ନିଅନ୍ତୁ, ଯେଉଁମାନେ 10 ପୂର୍ବରୁ କରିଥିବେ, ସେଇମାନେ ଏଇ ସାର୍ଟିଫିକେଟ୍ ଅପଲୋଡ଼ ପାଇଁ ଅପସନ୍ ଶୋ କରୁଥିବ। ଯଦି ଯେଉଁମାନେ ଅଲରେଡ଼ି ଆମ ଭିଡ଼ିଓ ଦେଖିକିରି ଅପଲୋଡ଼ କରିଦେଇଛନ୍ତି, ଏଇ ଅପସନ୍ଟା କଟି ସାରିବଣି। ବୁଝିପାରିଲେ ତ? ଯେଉଁମାନଙ୍କର ଏବେ ବି ଏଇ ଅପସନ୍ଟା ଦେଖାଉଛି, ତ ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ହଲ୍ରେ ବସିବା ପାଇଁ ହେଲେ ଆଡ଼ମିଟ୍ କାର୍ଡ଼ ଆସିବାକୁ ଯଦି ସେମାନେ ଚାହୁଁଛନ୍ତି, ଦେନ୍ ଆପଣମାନେ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ଫରୱାର୍ଡ଼ କରନ୍ତୁ। କଲେଜ ଯେତେ ସାରା ବି ଆପଣମାନଙ୍କ ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ଭିଡ଼ିଓଟି ଫରୱାର୍ଡ଼ କରନ୍ତୁ। ସାଙ୍ଗଟାକୁ ଗୋଟିଏ ହେଲ୍ପ କରନ୍ତୁ, କାଳେ ମିଷ୍ଟେକଲି ଆପଣମାନେ ଏକ୍ଜାମ୍ ହଲ୍ରୁ ବସିବା ପାଇଁ ଟିକେ ଯଦି ଭୁଲଭାଲ କରିଦେଇଥିବ, ହେଲ୍ପ ପାଇଯିବ। ବୁଝିପାରୁଛନ୍ତି ତ? ଆପଣମାନଙ୍କର ଏଇ ଅପସନ୍ ଯେତେବେଳେ ଦେଖିବେ, ଯେପର୍ଯ୍ୟନ୍ତ ଅପଲୋଡ଼ କଲା ପରେ ଏଇଟା ଆପଣମାନଙ୍କର ଅଟୋମେଟିକ୍ ଭ୍ୟାନିସ୍ ହେଇଯିବ, ଟୋଟାଲି ଉଭେଇଯିବ। ଯେତେବେଳେ ଉଭେଇଗଲା, ଆପଣମାନଙ୍କର କାମ ଫିନିଶ୍। ଠିକ୍ ଅଛି, ପୁଣି ପଳେଇ ଆସନ୍ତୁ ସେଇ ମେସେଜ୍ କତିକି। ଦେଖିନିଅନ୍ତୁ, ତାପରେ ଆପଣମାନଙ୍କୁ କ'ଣ ଦେଲା? In case of any discrepancy, if any of your said uploaded documents, rectify the same before 25/5/2023। ତ ଆପଣମାନଙ୍କୁ କ'ଣ କହିଲା? ଯଦି ଆପଣଙ୍କର ଆପ୍ଲିକେସନରେ କିଛି ବି ସେମିତି ଭୁଲଭାଲ ଅଛି, 25/5/2023 ପୂର୍ବରୁ ତାକୁ ଠିକ୍ କରି ନିଅନ୍ତୁ। ଆପଣମାନେ ଜାଣିଥିବେ କି ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି 25/5, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 31। ତ ଆପଣମାନଙ୍କୁ କ'ଣ କରିବାର ଅଛି? 25/5 ପୂର୍ବରୁ ଏଇସବୁ ଜିନିଷ କରିବାର ଅଛି। ଆପଣମାନଙ୍କୁ ଦେଖନ୍ତୁ, ଟିକେ ସେ ଡାଇଭର୍ଟ କରିବା ପାଇଁ ଏଇଠି ଆଉ ଗୋଟେ ଆଡ଼୍ କରିଦେଲା, by clicking edit upload documents। ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇଲି, ଏଡ଼ିଟ୍ ଅପଲୋଡ଼ ଡକୁମେଣ୍ଟ ଅପସନ୍ ଥିଲା Odisha Nursing Midwifery Registration Council ETC। ତ ଏଇ ETC ଜାଗାରେ କିଛି ମତଲବ ନାହିଁ। ଆପଣମାନେ ଫର୍ମ ପକାଇଛନ୍ତି ମାନେ ଫଟୋ ଥିବ, ସିଗ୍ନେଚର୍ ଥିବ, ହେଲା। କେବଳ ଗୋଟିଏ ଜିନିଷ ସେତେବେଳେ ଆପଣମାନଙ୍କୁ ମାଗୁନଥିଲା, ସେଇଟା ହେଉଛି ଓଡ଼ିଶା ନର୍ସିଂର ରେଜିଷ୍ଟ୍ରେସନ୍ ନମ୍ବର। ଆଉ ରେଜିଷ୍ଟ୍ରେସନ୍ ନମ୍ବର କେଉଁଟା ନମ୍ବର, ସାର୍ଟିଫିକେଟ୍ ନମ୍ବର କେଉଁଟା, ଇସ୍ୟୁ ଡେଟ୍ କେଉଁଟାକୁ, ଆପଣଙ୍କର ବୋର୍ଡ଼ ସବୁକିଛି କହିଦେଇଛି। ସେ ବାବଦରେ ଯଦି ଯେଉଁମାନେ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, I button ଉପରେ ଦେଇଦେବି, ଯାଇକି ଦେଖିନିଅନ୍ତୁ। ସାଙ୍ଗସାଥି ସମସ୍ତଙ୍କୁ ଫରୱାର୍ଡ଼ କରିଦିଅନ୍ତୁ। ଆଜି OSSSC ଆପଣଙ୍କୁ ମେସେଜ୍ ପଠାଇଛନ୍ତି, କିନ୍ତୁ ଆମେ ଏଇ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ 4 ଦିନ ପୂର୍ବରୁ କରିଦେଇଛେ। ଜମା ବି ଟେନସନ୍ ନିଅନ୍ତୁନି। ଅଲରେଡ଼ି ଆମର ସେ ପ୍ରୋବ୍ଲେମ୍ ସଲ୍ୟୁସନ୍ ସରିଛି। ଯେଉଁମାନେ କରିଛନ୍ତି, ପୁରା ନିଶ୍ଚିନ୍ତ ହେଇକି ବସନ୍ତୁ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଘରକୁ ଆସିବ, ବ୍ୟସ୍ତ ନାହିଁ। ଘରକୁ ମାନେ ଆପଣଙ୍କ ଅନଲାଇନ୍ରେ ଆସିବ, କହିବେନି ଯେ ପୋଷ୍ଟାଲ ଆଡ୍ରେସ୍ରେ ଆସିବ ବୋଲି। ସବୁ ଏବେ ଅନଲାଇନ୍ ଅଛି, ଜମା ବି ଟେନସନ୍ ନିଅନ୍ତୁନି। ତାପରେ provided against the post your home screen from Odisha Subordinate Staff Selection Commission। ଏଇଠି ସେ କହିଦେଲା କ'ଣ ନା, ଯଦି ଆପଣମାନଙ୍କର ଲଗ୍ଇନ୍ କରିବେ, ହୋମ୍ ସ୍କ୍ରିନ୍ରେ ଆମେ ଏଇ ଅପସନ୍ଟା ଦେଇଛୁ, ସେଇ ଅପସନ୍କୁ ଯାଇକି କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ, କିଛି ଟେନସନ୍ ନାହିଁ। ଆଉ ହଁ, ଆପଣ ଏଇ ମେସେଜକୁ ଦେଖିକି ଜମା ବି ଭୟଭୀତ ହୁଅନ୍ତୁନି। ଯେଉଁମାନେ 10 ତାରିଖ ପରେ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଅପଲୋଡ଼ କରିଛନ୍ତି ଆଉ ଯେଉଁମାନେ ଲଗ୍ଇନ୍ କରିକିରି ଦେଖି ନିଅନ୍ତୁ। ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 5 ମିନିଟ୍ ଲାଗିବ, ଆପଣମାନେ ୟୁଜର୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ, ଦେଖିଦେବେ ସେଇ ଅପସନ୍ଟା ଶୋ କରୁଛି କି। ଯଦି ନ କରୁଛି ନା, ଆପଣଙ୍କର ଆପ୍ଲିକେସନ୍ ପୁରା 100% ଠିକ୍ ଅଛି। ଯଦି ଶୋ କରୁଛି, ସେଇ ଭିଡ଼ିଓକୁ ଦେଖିନିଅନ୍ତୁ, କେମିତି ଅପଲୋଡ଼ କରିବେ, କ'ଣ କରିବେ, ସବୁକିଛି ସେଥିରେ କୁହାହେଇଛି। ଠିକ୍ ଅଛି, ସେମିତି ଅପଲୋଡ଼ କରିଦେବେ, ସବମିଟ୍ କରିଦେବେ, କିଛି ଟେନସନ୍ ନାହିଁ, ସରିଗଲା କାମ। ବୁଝିହେଉଛି? 5 ମିନିଟ୍ର କାମ। ଜମା ବି ଏଇ ମେସେଜକୁ ଦେଖି ଏତେ ଭୟଭୀତ ହେବା ଦରକାର ନାହିଁ, ଆଡ଼ମିଟ୍ କାର୍ଡ଼ ଆସିବ କି ନାହିଁ। ଆଡ଼ମିଟ୍ କାର୍ଡ଼ 100% ଆସିବ, ଆମେ 100% ଏକ୍ଜାମ୍ ଦେବେ, ଆପଣଙ୍କ ଏକ୍ଜାମ୍ ଭଲ ବି ହେବ। ଠିକ୍ ଅଛି, ଏଇଟା ଥିଲା କମ୍ପ୍ଲିଟ୍ ଭିଡ଼ିଓର ଆପଣମାନଙ୍କ ଏକ୍ସପ୍ଲାନେସନ୍। ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଯେଉଁମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲନ୍ତୁନି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରି ଭୁଲନ୍ତୁନି। Thank you.